ହାଏ, ଜୟ ଜଗନ୍ନାଥ। ଆମେ ଯାଉଛୁ ଏବେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ହକି ଷ୍ଟାଡ଼ିୟମ୍, ରାଉରକେଲାରେ ଅଛୁ। ବର୍ତ୍ତମାନ ଆମେ ଯାଉଛୁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ସମସ୍ତେ ଟୋଟାଲି 13 ଜଣ ଆମେ ଅଛୁ। ଆଗରେ ସବୁ ଯାଉଛନ୍ତି, ପଛରେ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି। ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଦେଖନ୍ତୁ, ଡେଲି ବି ଏଇଠି ସାଙ୍ଗରେ ଯାଉଛି।
ସମସ୍ତଙ୍କୁ ଦେଖେଇ ଦିଅ ପଛରେ ବୋଉ, ନାନୀ,
ପଛରେ ଦେଖନ୍ତୁ, କୁନୁ ଯାଉଛି, ଆମ ମାଇଁ, ବୋଉ, ମୋ ଝିଅ, ଭଣଜା, ଭାଣିଜୀ, ଆଗରେ ବି କିଛି ଅଛନ୍ତି।
ଭଣଜା। କଣ ପାଇଁ ଆସିଥିଲ ରାଉରକେଲା?
ମୋ ଦେହ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି ପ୍ରବଳ। କ'ଣ କରିବା, ସେଥିରେ ବି ତ ନିହାତି ଆସିବାକୁ ପଡ଼ିଲା। କାଲି ଟ୍ରେନରେ ବସିକି ଆସିଲୁ। ଦେଖନ୍ତୁ, ଯାଉଛୁ ବର୍ତ୍ତମାନ ଆମେ ହକି ଷ୍ଟାଡ଼ିୟମ୍, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍।
କଣ ପାଇଁ ଆସିଥିଲ ରାଉରକେଲା କହିଲନି?
ରାଉରକେଲା ମୋ ମାମୁଙ୍କ ପୁଅ ବ୍ରତଘର ପାଇଁ ଆମେ ରାଉରକେଲା ଆସିଥିଲୁ। ବର୍ତ୍ତମାନ ରାଉରକେଲାରେ ଅଛୁ ଆଜି। କାଲି ତାଙ୍କର ବ୍ରତଘର ଅଛି ମାମୁଁ ପୁଅର, ସେଥିପାଇଁ ଆଜି ଟିକେ ଫ୍ରି ମିଳିଲା। ଆମେ କହିଲୁ ଟିକେ ଷ୍ଟାଡ଼ିୟମ୍ ଆଡ଼େ ବୁଲି ଆସିବା, ଦେଖି ଆସିବା, କାରଣ ନୂଆଟି ହେଇଛି ଷ୍ଟାଡ଼ିୟମ୍ଟି, ନିହାତି ଭଲ ହେଇଥିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନାଗୁରେସନ୍ ଏବେ କରିଛନ୍ତି ଷ୍ଟାଡ଼ିୟମ୍ଟିକୁ ହକି ପାଇଁ। ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଶ୍ଚିନ୍ତ ବହୁତ ବଢ଼ିଆ କରୁଛନ୍ତି। ଷ୍ଟାଡ଼ିୟମ୍ଟି ବହୁତ ଭଲ ହେଇଥିବ ନିଶ୍ଚିତ। ଆମେ ତ ଦେଖିନୁ, ଆମେ ଏଣ୍ଟ୍ରି କଲେ ଜଣାପଡ଼ିବ କେମିତି କ'ଣ ଷ୍ଟାଡ଼ିୟମ୍ଟି ହେଇଛି। ଆଶା କରିବି ନିଶ୍ଚିତ ଷ୍ଟାଡ଼ିୟମ୍ଟି ଭଲ ହେଇଥିବ। ଆମେ ସମସ୍ତେ ଯାଉଛେ ଷ୍ଟାଡ଼ିୟମ୍ ବୁଲିବା ପାଇଁ। ଏଇଠି ଦେଖନ୍ତୁ, ନାଗେଶ୍ୱର ଦାସ ଅଛନ୍ତି ଏଠି ଆମ।
ଦେଖାଅ
ହଁ,
ହଁ, ହାଏ, ଯାଉ ଆମେ ଯାଉଛୁ ବର୍ତ୍ତମାନ ଷ୍ଟାଡ଼ିୟମ୍, ଦେଖିବା କେମିତି କ'ଣ ମାହୋଲ ଅଛି।
ଚାଲିଛି।
ନିଶ୍ଚିତ ଆଶା କରିବି ଭଲ ଥିବ ମାହୋଲ।
ମୋ ଶଳା ଭାଉଜ ଷ୍ଟାଇଲ ମାରିକି ଚାଲିଛି ଆଗରେ। ଶଳା ସୁଟିଂ ଚଲେଇଛି। ଆମେ ସେଥିପାଇଁ ବହୁତ ଦୁଃଖିତ।
ଷ୍ଟାଡ଼ିୟମରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ମାହୋଲ ଷ୍ଟାଡ଼ିୟମର, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ ପୁରା ବହୁତ ସୁନ୍ଦର ମାହୋଲ ହେଇଛି, ବହୁତ ବଢ଼ିଆ ହେଇଛି। ତାକୁ ଟିକେ ଧର ଯେ। ସମସ୍ତେ ଏଣ୍ଟ୍ରି କରୁଛନ୍ତି ବର୍ତ୍ତମାନ ଷ୍ଟାଡ଼ିୟମ ଭିତରକୁ। ଝିଅ ଝିଅ କଣ୍ଢେଇର ୟାର ବା ଦେଖନ୍ତୁ କେତେ ସୁନ୍ଦର ମାହୋଲ, ବହୁତ ବଢ଼ିଆ ହେଇଛି ଷ୍ଟାଡ଼ିୟମଟି। ଷ୍ଟାଡ଼ିୟମ ଯିବାନି? ଚାଲୁନାହାନ୍ତି।
यहाँ।
नशा तेरी अखां विचों आवे,